Welcome back to my channel and ସମସ୍ତଙ୍କୁ welcome କରୁଛି ସିମରନ ପୁଷ୍ଟି ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଏବେ 6:30 ହଉ ହଉ ଆସି ପହଞ୍ଚି ଯାଇଛୁ ଏବେ ଅଫିସରେ। ଆଉ ଆଜି ହେଉଛି ଆମ ଅଫିସର ପିକନିକ୍, ମାନେ ଆଜି ସଣ୍ଡେ ଆଉ ଫଣ୍ଡେ, ଆଜି ପୁରା ଅଲଗା ପ୍ରକାର ଆଜି ହେବ। ତ you are all ready. ଏଇଠି ଆମର ସନ୍ତୋଷ ଭାଇ ବି ଅଛନ୍ତି। ସନ୍ତୋଷ ଭାଇ, କେତେ ଏକ୍ସାଇଟେଡ୍ ଯିବା ପାଇଁ ଆଜି?
ବହୁତ।
ସେ ଆଜି ଗାଧେଇବେ କହିଛନ୍ତି। କେଉଁ ଜାଗାକୁ ଯାଉଛୁ, କ'ଣ ଯାଉଛୁ, ଆପଣମାନଙ୍କୁ ଦେଖେଇବି ତ ନିହାତି। ବାକି ଆପଣମାନେ ଦେଖୁଛି ଆମ ଷ୍ଟୁଡ଼ିଓରେ ଏବେ କିଏ ଅଛନ୍ତି। ଆହା, ଷ୍ଟୁଡ଼ିଓରେ କିଏ ଅଛ? ଷ୍ଟୁଡ଼ିଓରେ ଟିକେ ଦେଖିଦିଅ। ହେଇ ଦେଖିଦିଅ ମ୍ୟାଡ଼ାମ୍ ଏଇଠି। ହାଇ ହାଇ ମ୍ୟାଡ଼ାମ୍, ଆଜି ଆଗ ପହଞ୍ଚି ଯାଇଛନ୍ତି। ଇଏ ହେଲା ଇଏ, ତାଙ୍କୁ ତ ସମସ୍ତେ ଚିହ୍ନିଛନ୍ତି। ଆଉ ଟିକେ ମୁହଁଟା ଟିକେ ଦେଖା ବାପ, ଚା ସକାଳୁ ସକାଳୁ ପିଆ ସରିଲାଣି। ଆଉ ଇଏ ହେଲା ଆମର ଆଉ ଜଣେ ଦିଦି। ହାଇ। ତ ଏବେ ବହୁତ ଜଣ ଆସି ହିଁ ନାହାନ୍ତି। ବହୁତ ଜଣ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆମେମାନେ କିଛି ଅଲ୍ ସେଟ୍ ରେଡ଼ି। କହିବେ କେମିତି ଦେଖାଯାଉଛି? ଦେଖୁଛି କିଏ ଆସିବ। ଅର୍ପିତା!
ଥଣ୍ଡା।
ସମସ୍ତେ ରେଡ଼ି ହେଇସାରିଲେ, ମାନେ ଧୀରେ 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 ଏମିତି ସମସ୍ତେ ଆସିବେ, ତାପରେ ଆମେ ପୁଣି ବାହାରି ଯିବୁ। ଆଜିର ପିକନିକ୍ ସ୍ପଟ୍ଟା ପୁରା ସ୍ପେଶାଲ, ମାନେ ଏଇଟା ବୋଧେ ମୁଁ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ସବୁ ଦେଖେଇବି। କାହିଁକି ମୋତେ କେତେ ଖୁସି ଅଛି କହିଲେ, ସମସ୍ତେ ଜାଣିଛନ୍ତି ମୋତେ ବୁଲାବୁଲିଟା ବହୁତ ପସନ୍ଦ, ବହୁତ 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 ପସନ୍ଦ। ଫାଇନାଲି ଯାଉଛୁ। ଆଉ ଦେଖନ୍ତୁ, ଅଲ୍ ସେଟ୍ ରେଡ଼ି ହେଇଛି ଆମର ଏଠି ବସ୍। ବାକି ଏଟା ଅଫିସ୍। ନା, ଆପଣ ଦୂରରୁ ଦେଖାଉଛନ୍ତି, ଟିକେ ମୋ ପାଖରୁ ନେଉଛି କୁଆଡ଼େ ଆମେ ଯାଉଛେ ବୋଲି। ଭାଇ, ଚାଲନ୍ତୁ ବସିବା, ବସିବା।
ଚାଲ, ବାଏ।
ବାଇ। ଦେଖାଉଛି ବାକି ବସ୍ରେ ଯେଉଁମାନେ ସବୁ ବସିଛନ୍ତି। ସାର୍, କୁଆଡ଼େ ଯାଉଛନ୍ତି? ଇଏ ଆମ ହେଡ଼ମାଷ୍ଟର ସାର୍। ସାର୍ ନମସ୍କାର। ସାର୍, ପ୍ରେୟାର ହବ ନା ପରେ?
ଆମେ ବହୁତ ଦିନ କାମ ଚାପରେ ଥିଲେ। ବର୍ତ୍ତମାନ ଟିକେ ରିଲାକ୍ସ ହେବା ପାଇଁ ଯିବା।
ବାহ। ହଁ, କୁଆଡ଼େ ଯାଉଛ? କୁଆଡ଼େ ବୁଲିବା ପାଇଁ ଯାଉଛ? ଇସ୍, ଦି ଜଣ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ?
ସିଟ୍ ନମ୍ବର ଲେଖା ହେଇଛି।
ପଛ ସିଟ୍ରେ ଯୋଉମାନେ ବସିବେ ଭାରି କଷ୍ଟ ହବ, ଆଗ ସିଟ୍ରେ ବସିଲେ ଏତେ ବାଧିବନି। ସେଟା କୁଆଡ଼େ ଗଲା?
ତାକୁ 4ଟା ରାତିରୁ ଉଠେଇ କଣ ଲାଭ ହେଲା ତମର?
କୁଆଡ଼େ ଯାଉଛ? କୁଆଡ଼େ ଆକାଶ? ନା, ଯାଉଛ କୁଆଡ଼େ? କଣ ପ୍ରାଇମ ମିନିଷ୍ଟର?
ପ୍ରାଇଭେଟ।
ତମେ ଆମର ନିୟମ।
ତେବେ ଫଟୋ ଉଠେଇବା ପାଇଁ, ଗୋଟେ ଗ୍ରୁପ୍ ଫଟୋ ଉଠେଇବା ପାଇଁ ସମସ୍ତେ ନା ତଳକୁ ଆସିଲୁ। ତାପରେ ଆମେ ଏଠୁ ଛାଡ଼ିକି ଚାଲିବୁ ବାହାରକୁ। ଆଉ ଗୋଟେ ଅଛି ନା ଫଟୋ ସେକ୍ସନ, ଏଠି ସରୁ ହିଁ ନାହିଁ। ବାକି ଏଠି ଦେଖନ୍ତୁ, ଇଏ ହେଲା ମୋ HR, ଇଏ ହେଲା ମୋ ରିପୋର୍ଟର, ଇଏ ହେଲା ଆମର ଡ୍ରାଇଭର ଅଙ୍କଲ, ଇଏ ହେଲା ଆମର କ୍ୟାମେରା, ଇଏ ହେଲା ଆମର ଇନପୁଟ୍, ଇଏ ହେଲା ଆମର ଇନପୁଟ୍ ସାର୍ ହେଡ୍। ଏଇଠି ସମସ୍ତେ ଏଇଠି ଅଛନ୍ତି। ବାକି ଏଇଠି ସମସ୍ତଙ୍କୁ ଦେଖେଇ ଦେଉଛି। ଆଉ ବସ୍ ବାହାରି ବାହାରୁ 8ଟା ହେଇଯିବ I think. I think ready.
ଆପଣମାନେ ଦେଖୁଛନ୍ତି, ଏଠି ଗାଡ଼ି ପୂଜା ଚାଲିଛି ବର୍ତ୍ତମାନ। ଆମ ମଉସା ବର୍ତ୍ତମାନ ନଡ଼ିଆ ବାଡ଼େଇଲେ, ଆଉ କିଛି ସମୟ ପରେ ଧୂପ ବୁଲେଇବେ, ତାପରେ ଗାଡ଼ି ପିକନିକ୍ ଆରମ୍ଭ ହେବ। ଏବଂ ଆପଣ ଦେଖୁଛନ୍ତି ଧଳା ଧଳା ନଡ଼ିଆ ବାହାରିଛି, ବଢ଼ିଆ ପାଣି ବି ବାହାରିଲା ତା ଭିତରୁ।
ଭାଇ।
ବର୍ତ୍ତମାନ ଆପଣ ଦେଖନ୍ତୁ ଧୂପ ବୁଲା ଚାଲିଛି। ବର୍ତ୍ତମାନ ଏଇ ସାଇଡରେ ଲଗେଇ ଦିଅ। ହଁ।
ମନ୍ତ୍ର ପାଠ ପଢୁଛନ୍ତି ନନା।
ଦେଖିଲେ ମନ୍ତ୍ର। ଏଇ ଆମର ସରୋଜ ବାବୁ ଥିଲେ ବ୍ରାହ୍ମଣ ଲୋକ, ହେଲେ କିଛି ମନ୍ତ୍ର ଆସେ ନାହିଁ ବୋଲି ସେ ସିଆଡ଼େ ପଳେଇଲେ। ଆପଣ ଦେଖୁଛନ୍ତି ମଉସା ତ ପୂଜା କଲେ। ବର୍ତ୍ତମାନ ଆମେ ନଡ଼ିଆ ଖାଇବା।
ବା, ଏଇଟା ଖାଇବା ଆମେ। ଓହୋ।
ହଁ, ଭିଡ଼ିଓ ହେଲା ଆରମ୍ଭ, ଷ୍ଟାର୍ଟ। 1, 2, 3।
ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣମାନଙ୍କ ଦୀପେଶ।
କଣ ନେଇକି ଆସ କୁହ। ବାह, ଗୀତଟା ବାଜିଲା ଏବେ।
କହୁଛନ୍ତି ବସିବେ ଏପଟେ।
ଯେବେ ଆରମ୍ଭ ହେଲା ତ ଆମେ ଏବେ 6ଟା ପାଖାପାଖି ହେଇଗଲୁ। ବାକି ଆମର ଆରମ୍ଭ ହେଇଛି ଆମର ଗୀତ ହିଁ ପୁରୀରୁ ପରମାତ୍ମା। ଦେନ୍ ତାପରେ ଆମେ ବାକି ନାଚ ଗୀତ ଆରମ୍ଭ ହିଁ ହବ। ବାକି ତାପରେ ସେଇଠୁ ଆପଣମାନଙ୍କୁ ଦେଖେଇବି। ତ ହୋପ୍ କି ଆଜିର ଦିନ ଆମେ ଏନ୍ଜୟ କରୁ, ଗୋଟେ ଟାଇମ୍ ମିଳିଛି ଗୋଟେ ସ୍ପେଣ୍ଡ କରିବା ପାଇଁ। ସୋ
ରହିଛୁ ଆକ୍ଚୁଆଲି ବ୍ରେକଫାଷ୍ଟ କରିବା ପାଇଁ। ଏଇ ଜାଗାରେ ବ୍ରେକଫାଷ୍ଟ ପାଇଁ ସମସ୍ତେ ଓହ୍ଲେଇ ପଡ଼ିଛନ୍ତି। ଆମେ ଆଜି ସ୍କୁଲ ପିଲା ହେଇଯାଇଛୁ। ଦୋସା ଖାଇବୁ, ଦୋସା।
ସୁନୀଲ ଭାଇ, ଏ ସୁନୀଲ ଭାଇ, ଅର୍ଡ଼ର ନେବାକୁ ଆସିଛନ୍ତି ଆମରି ପିଲା। ଚିକୁ, ହାଏ, ସେ ହାଏ। ଦିଦି, ହାଏ। ଓ। ଏଇଟା ଷ୍ଟାର ସିମ୍ରନ, ମୋର ନୁହଁ। ସନ୍ତୋଷ ଭାଇ, କ'ଣ ଏମିତି କାହିଁ ମନ ଦୁଃଖ? ସୁନ୍ଦରୀ ସୁନ୍ଦରୀ।
ବ୍ୟୁଟିଫୁଲ।
ଦୋସା, ଇଡଲି, ସାମ୍ବାର, ଚଟନି ଚଟନି। ସବୁଠୁ ଅଙ୍କିତା ହିଁ ଭଲ ଦେଖାଯାଉଛି।
ତୁମେ ଫୋକସଟା ଭଲ ଲାଗିଲାନି? ଇଚ୍ଛା ହେଲାନି? ମାନେ ଲାଷ୍ଟ ଦୋସା। ବାह, ବାହାର ଦୁନିଆକୁ, ଏଇଟା ହିଁ ବାହାର ଦୁନିଆ। ଆଜି ଟିକେ ଆଲୁଅ ଦେଖିଲ।
ତାଙ୍କ ମାନେ କ'ଣ ଶୈତାନ ରୂପ ସମସ୍ତେ ଦେଖିବେ। ଯୋଉ ଭିତରେ ବସି ସାଇଲେଣ୍ଟ ରହୁଥିଲ ମାମୁଁ, ଆଜି ସମସ୍ତଙ୍କ ଶୈତାନ ରୂପ ସମସ୍ତେ ଦେଖିବେ।
ଆମେ ଏଠି ଦୋସା ଏବେ ଖାଉଛୁ, ଆଉ ଏଠି ହେଲାନି ବୋଲି ଆମେ ଖାଉଛୁ ନା ମିଶିକି। ମିଶିକି ଆମେ 1/2, ବାକି ପୋଡ଼।
ମାଟିରେ ମୁଁ ରଖିଲି ପାଦ, ସେ ମାଟିରେ ମିଳେ ଅପୂର୍ବ ଆନନ୍ଦ। କୁମାର ପୁନେଇ ରଜ ଦୋଳି ମୋ ଗାଁ ମତେ ଲାଗେ ଭାରି ସୁନ୍ଦର।
ଭାଇ।
ଏଇଟା ଆଚ୍ଛା।
पहले मैं जब भी आइसक्रीम खाता था तो मुझे दांतों में झनझनाहट महसूस होती थी। तब मेरे डेंटिस्ट ने समझाया कि दांतों के ऊपरी परत घिस जाने की वजह से नसों में झनझनाहट होती है। उन्होंने सेंसोडाइन रोज यूज करने को कहा।
ସବାରିରେ ମୁଁ ଚାଲିଯିବି ମଶାଣିକୁ ମୋର
ଏ ଗୀତ ସରିଲା ପରେ ଆକାଶ ଭାଇ କଣ କହୁଛି ଗୀତଟା ଶୁଣ।
ଆମେ ଏବେ ପହଞ୍ଚିବା ଉପରେ। ସୋନପୁର ବେଳାଭୂମି। ତ ଆମେ ଚାଲିଲୁ ଏଠୁ ମାତ୍ର ଆଉ 2 କିଲୋମିଟର। ଏଇଟା ପୁରା ଆମେ ଗାଁ ଭିତରେ ହିଁ ଯାଉଛୁ। ପୁରା ଛୋଟ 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 ଦେଖନ୍ତୁ କେମିତି ଘର ଗୁଡା। ପୁରା ଗାଁ ଭିତରେ। ଓକେ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ। ଏଇଠି ଟିକେ ଦେଖନ୍ତୁ, ଗୋଟେ ମାନେ ଇଏ ପୁରା ଚେଞ୍ଜ ହେଇଯାଇଛି, ଗାଁ ସରିଯାଇଛି। ଏଇ ଦେଖନ୍ତୁ, ବୋଟ ଆସିଗଲା।
ଇଭିନିଂ ରେ ମ୍ୟାଗି ଫ୍ୟାଗି ଖାଇବା ପାଇଁ ବଢିଆ ଲାଗିବ ନା? ଝାଉ ବଣ। ୱାଓ, ଫାଇନାଲି ତାର ଲୋକେସନ। ସାର୍ ପଳେଇ ଆସିଲେଣି। ଦେଖନ୍ତୁ, ଆମର ଗାଡି ଅଲରେଡି ଏଇଠି।
ଚାଲ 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 ଚାଲ, ଉତ୍ପାତ ହବା ସମସ୍ତେ।
ୱାଓ, ମାନେ ଫାଇନାଲି ଆମେ ଲୋକେସନ ରେ ଏବେ। କେତେ ସୁନ୍ଦର! ମୁଁ ଦେଖୁଛି, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇବି। କିନ୍ତୁ ଏବେ ଆମେ ଫାର୍ଷ୍ଟ ଯେହେତୁ 1:30 ହେଇଗଲାଣି, ତ ଆମେ ପ୍ରଥମେ ଷ୍ଟାର୍ଟର ଆଇଟମ ପ୍ରଥମେ ଖାଇଦବା, ତାପରେ ଆସିବା ଏଇଠି ଟୋଟାଲ ଉପରେ ଆପଣମାନଙ୍କୁ ଦେଖେଇବି। ବଟ୍ ଭ୍ୟୁ ତ ମୁଁ ଦେଖେଇ ପାରିବି, ଦେଖଉଛି ଆପଣମାନଙ୍କୁ। ପୁରା କଲରଫୁଲ ହେଇଛି। ସେଇଠି ଆମେ ଯିବୁ ଆଉ ତା ସାମ୍ନାରେ ହିଁ ଆମର ପୁରା ମଜା। ଚାଲ, ଆମେ ଫଟାଫଟ ଯିବା ଆଉ କଣ ହେଇଛି ଟିକେ ଷ୍ଟାର୍ଟର ଆଇଟମ ଦେଖିବି ଦବ। ହଁ, କେତେ ଲୋକଙ୍କର ଏଠି ଚାଲିଛି ବ୍ୟବସ୍ଥା। ଭେଜ ରେ ହେଇଛି କର୍ନ, ଆଉ ଏଠି ସାର୍ ଖାଉଛନ୍ତି ଚିକେନ ପକୋଡା ୱିଥ କର୍ନ। ଏଇଟା ହେଲା ନନଭେଜ ମାନଙ୍କର ବେନିଫିଟ। ରେଡି। ସୋନପୁର ବେଳାଭୂମି, ଯୋଉଠି ଆମେ ପହଞ୍ଚି ଯାଇଛୁ ଏବେ। ଏଇଟା ହିଁ ତାର ଏଣ୍ଟ୍ରି। ଏଇପଟେ ଆମେ ଏଣ୍ଟ୍ରି କଲୁ ଏଇଟା। ବାକି ଆମର ଖାଇବାର ପ୍ରିପାରେସନ ସେଇ ଗୁପଚୁପ ର ସେଇ ଗଳିରେ ହିଁ ହେଇଛି। ଏଇଠି ସବୁ ସାଇଡ ସାଇଡ ରେ ଲାଗି ଯାଇଛି କିଛି କିଛି ଦୋକାନ, ବେଶୀ ବଡ କହିବେନି, ବହୁତ ଛୋଟ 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 ଦୋକାନ ଲାଗିଛି। ଚାଲନ୍ତୁ, ଆମେ ଯିବା ଏବେ ଟିକେ ପାଖକୁ ଯିବା, କିଛି କିଛି ଫଟୋ ଫଟୋ ଉଠେଇବା। ଇଏ ଏଇଟା ହେଲା ଟୋଟାଲ। ଫଟୋ ଫଟୋ ଉଠେଇବା ପାଇଁ ବଢିଆ ହେଇଛି। ବି ସେଫ୍ଟି ପାଇଁ କିଛି ଇନଷ୍ଟ୍ରକ୍ସନ ଅଛି, ଯୋଉଟା କି you must follow this. ବାକି ଏଠି ତ ବୋଟିଂ ର ତ ସୁବିଧା ସେଠି ଗୋଟେ ଅଛି। ଆମେ ତ ସେପଟକୁ ଯାଇନୁ, ବାକି ଗଲା ପରେ ହିଁ କହିପାରିବି। ଏମିତି ଆମର ପୁରୀରେ ବି ଗୋଟେ ଅଛି ନା, ମୁଁ ପୁରୀରେ କେବେ ବି ବସିନାହିଁ। ହଉ କି ଦେଖାଯାଉ, ଆମେ ଏମିତି ଗୋଟେ ଗାଡିରେ ବସିବା ପାଇଁ ପ୍ଲାନ୍ ତ କରିବୁ ନିହାତି। ପଚାରିବା କେତେ କେମିତି ନଉଛନ୍ତି, ମାନେ କଣ ପର କେତେଟା କେତେ ବୁଲିବେ?
ସେଇଠି ବୋଟଟା ଦେଖାଯାଉଛି ନା?
ମାନେ 1 କିଲୋମିଟର ବି ନୁହଁ?
କିଲୋମିଟର ପରେ ହବ, ଦେଖାଯାଉଛି।
1 kilometre only.
Finally ଏବେ ଆମେ ଏଇ ବୋଟ୍ରେ ଆମେ ବସିବୁ। ସୁପର ଏକ୍ସାଇଟେଡ୍। ମୁଁ କେବେ ବି ଏମିତି ବୋଟ୍ରେ ବସିନି, ତ ଆମେ ରାଇଡ୍ କରିବୁ। ବା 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 ବା!
ପିନ୍ଧନ୍ତୁ ଟିକେ କଣ।
ଯିବେନି ସବୁ। ନଳିନୀ କୁଆଡ଼େ ଗଲା?
ସିରିଜ ଗୋଟେ ଆସୁଛି।
ହରିଶ ନଳିନୀ।
ମୁଁ ଏଆଇ ର ଯୋଉ ଭିଡିଓ ଅଛି କି ଦେଖ, ଯୋଉ କୋଣାର୍କ ମନ୍ଦିର
ପୁଅକୁ ଧରିକି ଆସିଛି ପୁରା।
ସୁକାନ୍ତ ଭାଇ ଫଟୋ ଉଠଉଛନ୍ତି।
ଯାଅ, ବସି ଯାଅ।
କେମିତି ଲାଗୁଛି ସମସ୍ତଙ୍କୁ କୁହ।
ଭିଡିଓ।
କେମିତି ଲାଗୁଛି? ପୁରା ଖୁସି।
ବହୁତ ଖୁସି, ବହୁତ ଖୁସି।
ଜବରଦସ୍ତ, ପୁରା ଜବରଦସ୍ତ।
କଣ ହେଇଛି?
ପୁରା କେରକେରା।
କେରକେରା।
ପୁରା ବଢିଆ।
ଚାଲ, ରେଡି ରେଡି। ନା, ମୁଁ ଧରିଛି।
ତାଙ୍କୁ କରଲାନି ସେମିତି।
ହଁ।
ନା ନା, କରିବା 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 କରିବା।
300 ଟଙ୍କା ପଡ଼ିବ।
କୋଉଠି କୋଉଠି ବସିବି? କୋଉଠି ବସିବି?
ରେଡ଼ି ହେଇଯାଇଛି ଭାତ, ଡାଲି, ପୋଟଳ ବାଇଗଣ ମିକ୍ସ। ବାକି ଏଠି ସବୁ ଆଇଁଷ ଉପରେ ଆଇଟମ୍, ଚିଙ୍ଗୁଡ଼ି, ମଟନ୍, ମିଠା। ଚାଲନ୍ତୁ ଖାଇଦେବା ଫଟାଫଟ, ପ୍ରବଳ ଭୋକ ହେଲାଣି। ମଜା ପୁରା ଲାଗିବ। ଆରେ କର, ଆରେ କର। ଏ ଭାଇ। ପଛୁ ପଛୁ ପଛୁ, ଟିକେ ସାଇଡ୍ ଦିଅ। ଗଡ୍। ଏବେ ଚାଲୁ, ଆମର ଏଠି ଗୋଟେ ଗ୍ରୁପ୍ ଫଟୋ ଉଠାଯିବ। ଗେମ୍ ତ ସରି ହେଇଗଲା। ଗେମ୍ରେ ଏଇଟା ଥିମ୍ ଥିଲା, ଲାଷ୍ଟ ପିଲା ଯାହା କହୁଛି ଫର୍ଷ୍ଟ ପିଲା ପାଖରେ ସେଇ ଜିନିଷଟା ପହଞ୍ଚିଲା ନାହିଁ, ସେଇଟା ବିଲକୁଲ ବି ପହଞ୍ଚିଲାନି। ଏବେ ଚାଲନ୍ତୁ ଆମେ ସମସ୍ତେ ଗୋଟେ ଗ୍ରୁପ୍ ଫଟୋ ଉଠେଇବା। ଆମର ଫଟୋ ପାଇଁ ଚାଲିଛି ତ ଏଇଠି ଆମର ଗୋଟେ ଫଟୋ ସୁଟ୍ ଗୋଟେ, ସମସ୍ତଙ୍କ ସହିତ ଏଠି ସମସ୍ତେ ଗୋଟେ ଗୋଟେ ଫଟୋ ଉଠାଉଛନ୍ତି। ବାକି ଏଠି ଆମେ ରେଡ଼ି ହେଇକି ଆମେ ଯିବା ନେକ୍ସଟ। ଆମର ଏଠି ବସ୍ ଏଠି ଅଲରେଡ଼ି ରହିଛି ଆମ ବସ୍, ଆମେ ସେଠି ବସିବା। ଜଣାଇ ପଡ଼ିଲାନି ଟାଇମ୍ କେତେବେଳେ ବିତିଗଲା। ହେଇଛି। ଫାଇନାଲି ଆମକୁ ଇଚ୍ଛା ହେଲା ଟିକେ ଆଖୁ ରସ ପିଇଦେବା ଫଟାଫଟ। ଚାଲ। ଏରେ ଆରେ ରେ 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 ରେ, ବାହାରିଲୁ ଏବେ। ଏଇଠି ଯୋଉ ଦେଖାଉଥିଲି ଛୋଟ ଛୋଟ ଯେମିତି ମାର୍କେଟ ଏଇଠି ବି ପଡ଼ିଛି। ଆଉ ଯେହେତୁ ସନ୍ଧ୍ୟା ଟାଇମ୍, ଏବେ ଟିକେ ଟିକେ ଥଣ୍ଡା ବି ଲାଗିଲାଣି। ଦେଖନ୍ତୁ, ଆମେ ସମସ୍ତେ ଅଲରେଡ଼ି ଏବେ ବସ୍ରେ। ବସ୍ ଟିକେ ରହିଛି, ସମସ୍ତେ ଏବେ ତଳକୁ ଓହ୍ଲେଇଛନ୍ତି। ଚାହା କଫି ସମସ୍ତେ ମଜା।
ଅଟୋମେଟିକ ବନ୍ଦ ହେଇଗଲା। ଏଥିରେ ମୋର ଭୁଲ ନାହିଁ ଝିଅ, ସେ ପାୱାର ବ୍ୟାଙ୍କର ଭୁଲ ଅଛି।
ଭାଇ, ତମେ ସେ ଗପ ଲେଖକଙ୍କୁ କହିବ, ମତେ ଦରକାର ନାହିଁ, 70 ଟଙ୍କା ଅଛି।
ଏଠି ସବୁ କ୍ଷୀର ଚା ହିଁ, ଆଉ ମୁଁ ଯେହେତୁ ଏଠି କିଛି ନାଲି ଚା ନାହିଁ, ତ ମୋ ପାଇଁ ଏଠି କିଛି ବି ପିଇବା ଅବସ୍ଥାରେ ମୁଁ ଏବେ ନାହିଁ। ମୋ ତଣ୍ଟି ଧୀରେ ଧୀରେ ଖରାପ ହେଲାଣି, ଯେହେତୁ ଆମେ ଆଜି ଲେଟ୍ରେ ଆଜି ଖାଇଲୁ। ସୋ ବ୍ୟାଗ୍ରେ କେକ୍, ବାଦାମ, ଫ୍ରୁଟ୍ସ ଏଗୁଡ଼ା ସବୁ ଅଛି, ଖାଇନେବି। ଆଉ ମୁଁ ଆଜି ମିକି ମାଉସ୍ ହେଇଯାଇଛି।
କାଲିର କ୍ରିକେଟର
ସେମାନେ ଓହ୍ଲେଇ ଗଲେ ଖୋର୍ଦ୍ଧା, ଆମେ ପହଞ୍ଚିଗଲୁ ଏବେ ଖୋର୍ଦ୍ଧାରେ। ବାହାରେ କେତେ କୁହୁଡ଼ି ଦେଖୁଛନ୍ତି, ଆରେ ବାପରେ! ଦେଖନ୍ତୁ ବାହାରେ ଯିବା। ବସ୍ ଆମକୁ ଛାଡ଼ିଦେଲା, ଆମେ ସମସ୍ତେ ଏବେ ପୁଣି ପଳେଇ ଆସିଲୁ ଅଫିସକୁ। ମୁଁ ତାକୁ ବସ୍ରେ ଖୋଜୁଛି। ସବୁ ବାହାରିଲେ ସବୁ ଘରକୁ। ଅର୍ପିତା, ଘରକୁ। କେମିତି ଲାଗିଲା ଆଜିର ପିକନିକ୍?
ପିକନିକ ଠୁ ତମମାନଙ୍କ ସାଥ ବେଶୀ ଭଲ ଥିଲା, ଭଲ ଲାଗିଲା। ନେକ୍ସଟ ଟାଇମ୍ କେବେ ପ୍ଲାନ୍ କଲେ ଯିବା।
ଖାଲି ଝିଅ ପିଲାମାନେ ଗୋଟେ ଗ୍ରୁପ କରି ଗଲେ କେମିତି ହୁଅନ୍ତା?
ନିହାତି ବହୁତ ବଢିଆ।
ଆମେ ସିରିୟସଲି ସିରିୟସଲି ପ୍ଲାନ୍ କରିବା ଆଣ୍ଡ ଯିବା।
ଖାଲି ଅଫିସ ଆଉ ଖାଲି ଅଫିସ ବାସ୍ ବାସ୍।
ତଳେ।
ହେଇ ଦୀପ୍ତି, ଆଜି କେତେ ଏନ୍ଜୟ ଆଜି ହେଇଛି? ନଳିନୀ, କଣ କହିବ?
ଏନ୍ଜୟ ତ ବହୁତ ସାରା କରିଛୁ, ମସ୍ତି ବି ବହୁତ ସାରା କରିଛୁ।
କଣଟା ରହିଯାଇଛି?
ରହିଯାଇଛି ଯୋଉ ପଙ୍ଗା ସବୁ ହେଇଯାଇଛି, ସେ ପଙ୍ଗା ସଲ୍ଭ
ଲିପ୍ସିତା।
ଆମେ ଚାରି।
ଲିପ୍ସିତା ରହିଥା, ହଁ।
ଆକ୍ଚୁଆଲି ଆଜିର ପିକନିକ ଟା ବହୁତ ମସ୍ତ ଥିଲା ଆଉ ବୋଟିଂ ଟା ପୁରା ଅଗଲା ପ୍ରକାର।
ଅଲଗା ପ୍ରକାର dance ଟା ହେଇଛି।
ଆଉ ସିମରନ ଦିଦିର ମୋର ସେ ଯୋଉ ବିଚ୍ ରେ ଡ୍ରାଇଭିଂ ଟା ବହୁତ ସୁନ୍ଦର, ପୁରା ଏକ୍ସପେନ୍ସିଭ। ଆଉ ସେ ଭିଡିଓଟା ଯେତେବେଳେ ଆପଣ ମାନେ ଦେଖିବେ, ବହୁତ ପୁରା କେରକେରା ହେଇଯିବେ। ଆଉ ତା ସହିତ ଟିକେ ବୋରିଂ ହେଇଗଲୁ କଣ ଖାଇବାଟା। ଆଉ କିନ୍ତୁ ଡ୍ୟାନ୍ସ, ମଜା ମସ୍ତି ପୁରା ଅଲଗା ପ୍ରକାରର।
ଆମେ ମାନେ ନାଇଁ, ଯୋଉମାନେ ନନଭେଜ ପାର୍ଟି ଥିଲେ, ସେମାନେ ମଟନ ଚିଙ୍ଗୁଡି ଦବେଇକି ଖାଇଥିଲେ।
ଆଉ କିନ୍ତୁ
ଭେଜ ବାଲା କଣ
ଖାଦ୍ୟ ନାହିଁ। ଆଚ୍ଛା, ଭେଜ ବାଲା ମାନେ ଆଜି ପ୍ରକୃତରେ ମତେ ଫିଲ୍ ହେଲା କି ମୁଁ ଗାଈ ଘାସ ଚରୁଛି।
ବାସ୍।
କାରଣ ମକା ସିଝାଟା, ତା ଦେହରେ ନା କାକୁଡି ଥିଲା, ନା ଟମାଟୋ ଥିଲା, ନା ଲୁଣ ବି ଥିଲା। ସେଇଟା ପୁରା ଅଲଣା, ଦହି ବାଇଗଣଟା ପୁରା ଲୁଣିଆ।
ବଟ୍ ଓଭରାଲି ଭଲ ଲାଗିଲା।
ଓଭରାଲି ଟା ପିକନିକ ବହୁତ ସୁନ୍ଦର, ବହୁତ ଏନ୍ଜୟ। ଆଉ ଭାବୁଛୁ
ସ୍ପେଶାଲି thanks two ଆମର ସୁଧାନ sir.
And Focus Plus all team member.
Definitely sir, ଏମିତିଆ ଟ୍ରିପ୍ ଆମେ ନେକ୍ସଟ ଟାଇମ୍ କରିବା।
ନେକ୍ସଟ ଟାଇମ୍ ଆହୁରି ବେଟର କରିବା। ଆଉ ଫୋକସ୍ ପ୍ଲସ୍ ର ଯୋଉ ଲେଡିଜ ଟିମ୍ ଅଛନ୍ତି, ତାଙ୍କୁ ବେସିକାଲି ମୁଁ ରିକ୍ୱେଷ୍ଟ କରିବି, ଆମେ ଗୋଟେ ପିକନିକ କରିବା।
ବାସ୍, ସାରକୁ ବି ଭିଡିଓଟା ଟିକେ ପଠେଇଦେବେ। ସାର୍ ବି ସବୁ ଲେଡି ମାନେ ଯିଏ ଅଛନ୍ତି ଅଫିସରେ
ଆଉ ସ୍ପେଶାଲ thanks two Special thanks to Sudhanshu sir, Jubula sir, Santosh sir.
ଦରକାର। Full team କୁ ବି, ସୁକାନ୍ତ
ଅଲ୍ ଫୋକସ୍ ପ୍ଲସ୍ ର ଅଲ୍ ଟିମ୍ ଆଣ୍ଡ ସୁକାନ୍ତ ଭାଇ, ସରସ ଭାଇ ଆଣ୍ଡ ଶତ୍ରୁଘ୍ନ ଭାଇ, ସୌମ୍ୟ ଭାଇ, ସମସ୍ତଙ୍କୁ।
ଆଉ ସୁକାନ୍ତ ଭାଇ, ସାର୍, ସମସ୍ତଙ୍କୁ,
ବାଏ।
ହଉ, ଏବେ ଅର୍ପିତର ଏବେ ଯିବା ଟାଇମ୍। ଯେଉଁମାନେ ଆମେ ରହିଲୁ, ସେମାନେ ଏବେ ଅଫିସରେ ରହିବା ପାଇଁ ପଡ଼ିବ। କାଲି ମର୍ଣ୍ଣିଂରେ ଆମେ ଯିବୁ। ବହୁତ ସାରା ମସ୍ତି ହେଇଛି। ଆଉ ଥରେ କହିଦେବା, Focus team hip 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 hip, lots of love. ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ବିଲକୁଲ ଭୁଲିବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। ପୁଣି ଦେଖା ହେବେ ଆଉ ଗୋଟେ ନେକ୍ସଟ ବାଲା ଭିଡ଼ିଓରେ। Bye, lots of love.